ମୋ କଥା ଶୁଣ। ପଲ୍ଲବୀ, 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 କାହିଁକି ମୁଁ ଆଉ ମୋ ପୁଅ ସାରା ଜୀବନ କଷ୍ଟ ସହିବୁ? କାହିଁକି? କ'ଣ ଏଇ ଦିନ ଦେଖିବା ପାଇଁ ମୁଁ ତତେ ଏ ଘରକୁ ବୋହୂ କରିକି ଆଣିଥିଲି? ହଁ, କ'ଣ ପାଇଁ ତୁ ରୂପସା କଥାରେ ରାଜି ହେଇଗଲୁ? କ'ଣ ପାଇଁ ତୁ ହଁ ମାରିଦେଲୁ ରୂପସାର ସାରା ଜୀବନ ପାଇଁ ତୁ ଚାକିରି ନେଇକି ରହିବୁ? କହ। ମୁଁ ବୁଝିପାରୁଛି, ଦିଦି ଯାହା କହୁଥିଲେ ଠିକ କଥା କହୁଥିଲେ। ଆମେ ଯଦି ତତେ ଯିବାକୁ ଦେଇଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା।
ତମେ ଇଏ କ'ଣ କହୁଛ ମା? ଆଦର୍ଶର ଅବସ୍ଥା କ'ଣ ତମେ କ'ଣ ଦେଖିପାରୁନ? ପଲ୍ଲବୀଙ୍କୁ ମୁଁ ବଚନ ଦେଇଥିଲି ତାଙ୍କୁ ଅଟକେଇବିନି, କିନ୍ତୁ ଦେଖ ଆଦର୍ଶର ଭଲ ପାଇବା ଆଜି ତାଙ୍କୁ ଏଠିକି ଟାଣି ଆଣିଲା। ଆଦର୍ଶ ପଲ୍ଲବୀଙ୍କ ବିନା ବଞ୍ଚି ପାରିବନି ମା। ପଲ୍ଲବୀ ଯଦି ଏଇ ଘରେ ନ ରହି ଆଉ କୁଆଡ଼େ ଚାଲିଯିବେ, ତାହେଲେ ଆଦର୍ଶ ତାଙ୍କ ବିନା ଭାଙ୍ଗି ପଡ଼ିବ।
ମୁଁ ଜାଣେ ଗୌରବ, ଜାଣେ ପଲ୍ଲବୀ ଏ ଘରେ ରହିବା କଥା, ତା ବୋଲି କ'ଣ ରୂପସାର ଚାକରାଣୀ? ତୁ ଜାଣିଛୁ ରୂପସା ଏବେ ପଲ୍ଲବୀକୁ ଆଦର୍ଶର ରୁମକୁ ଯିବାକୁ ମନା କରିଦେଲାଣି। ଥରେ ଭାବ, ଆଗକୁ ସେ କ'ଣ କରିବ।
ସେ କଥା ଆମେ ଦେଖିବା। ମତେ ବି ପ୍ରଥମେ ଏକଥା ଠିକ୍ ଲାଗୁନଥିଲା ମା, ପରେ ମୁଁ ମୋ ମନକୁ ବୁଝେଇଦେଲି ଏକଥା ଭାବିକି ଯେ ଅନ୍ତତଃ ବର୍ତ୍ତମାନ ପାଇଁ ତ ପଲ୍ଲବୀ ଏ ଘରେ ରହିବେ, ଆମ ସମସ୍ତଙ୍କ ସହ ମିଶି ଆଦର୍ଶର ଆଖି ସାମ୍ନାରେ ରହିବେ।
ମତେ କିନ୍ତୁ ଏସବୁ ଠିକ୍ ଲାଗୁନି ଗୌରବ। ତୁ ଯାହା କହିଲେ ବି ମୁଁ ମୋ ମନକୁ ବୁଝେଇ ପାରୁନି, କାରଣ ରୂପସା ପଲ୍ଲବୀ ସହିତ ଯେଭଳି ବ୍ୟବହାର କରୁଛି ଏବେ ଏବେ ମୁଁ ମୋ ନିଜ ଆଖିରେ ଦେଖିକି ଆସିଲି। ସାନମା, ଟିକେ ମୁଣ୍ଡ ନୁଆଇଁ ଦେଲେ ବଡ଼ ବଡ଼ ସମସ୍ୟାର ସହଜରେ ସମାଧାନ ହେଇଯାଏ। ମୁଁ ରୂପସାର ଏ ବେକାର ସର୍ତ୍ତରେ ରାଜି ହେଲି, ତାର କାରଣ ହେଉଛନ୍ତି ଆଦର୍ଶ। ଭାଇ ଏବେ ଏବେ ସେଇ କଥା କହୁଥିଲେ ନା, ଯଦି ମୁଁ ଏଠୁ ଚାଲିଯାଏ ତାହେଲେ ଆଦର୍ଶ ପୁରାପୁରି ଭାଙ୍ଗି ପଡ଼ିବେ, ଆଉ ଯଦି ମୁଁ ଏଠୁ ଚାଲିଯିବି ତାହେଲେ ଆଦର୍ଶ ଯଦି ତାଙ୍କ ଜୀବନକୁ ନେଇ ସତକୁ ସତ କିଛି ଭୁଲ କରି ବସିବେ ତାହେଲେ, ଆଉ ଯଦି ସେ ସେମିତି କିଛି ଭୁଲ ନ କରନ୍ତି ତାପରେ ବି ସତକୁ ସତ ସେ ଗୋଟେ ଜିଅନ୍ତା ଶବ ପାଲଟିଯିବେ, ପୁରାପୁରି ପଥର ପାଲଟିଯିବେ ସେ। ତେଣୁ ମୁଁ ଯଦି ଏଠି ରହିବି ଅନ୍ତତଃ ଆଦର୍ଶଙ୍କ ମନରେ କିଛି ଆଶା ଆସିଯିବ। ବାକି ସେକେଣ୍ଡ କଥା ହେଲା, ମୁଁ ଦୁନିଆର ଯେକୌଣସି କଷ୍ଟକୁ ବି ସହି ଯାଇପାରିବି, କିନ୍ତୁ ଆଦର୍ଶଙ୍କ ପାଖରୁ ଦୂରେଇ ରହିପାରିବିନି। ତେଣୁ ମୋ ପାଇଁ ରୂପସାର ଚାକରାଣୀ ହେଇ ରହିବା ଆଦୌ ବଡ଼ କଥା ନୁହେଁ। ଆପଣ ବ୍ୟସ୍ତ ହୁଅନ୍ତୁନି ସାନମା, ଏ ଦିନ ଦୂରେଇ ଯିବ। ଆମେ ସମସ୍ତେ ମିଳିମିଶି ଦିନେ ନା ଦିନେ ଏ ବିପଦକୁ ହରେଇ ଦେବା। ମୁଁ ଏଇଠି ରହିଲେ ନିଶ୍ଚୟ କିଛି ନା କିଛି ରାସ୍ତା ବାହାର କରିଦେବି।
ହଁ ମା, ଆମେ ସମସ୍ତେ ମିଶି ପରିସ୍ଥିତିକୁ ମୁକାବିଲା କରିପାରିବା। ଆମେ ସମସ୍ତେ ପଲ୍ଲବୀଙ୍କ ସାଙ୍ଗରେ ଅଛେ। ଆଉ ସବୁଠୁ ବଡ଼ କଥା ହେଲା, ବଡ଼ ମା ଏବେ ପଲ୍ଲବୀଙ୍କୁ ଭଲ ପାଇବା ଆରମ୍ଭ କରିଦେଲେଣି। ତେଣୁ ଆମେ ସମସ୍ତେ ମିଳିମିଶି ଏ ରୂପସା ନାଁର ବିପଦକୁ ଖୁବ୍ ଶୀଘ୍ର ଦୂରେଇ ଦେଇପାରିବା, ଯେମିତି ଆଗରୁ ଦୂରେଇ ଦେଇଥିଲେ।
ରୂପସାକୁ ହରାଇବା ପାଇଁ ଗୌରବ, ପଲ୍ଲବୀ ବହୁତ ଆଶାବାଦୀ ତ ଅଛନ୍ତି, କିନ୍ତୁ ରୂପସା ଏଥର ସମସ୍ତଙ୍କୁ ଯେଉଁଭଳି ଫସେଇଛି ତା ପାଖରୁ ଆଉ ମୁକ୍ତି ମିଳିବା ଯେ ସମ୍ଭବ ମୋତେ କାହିଁ ଏ କଥା ଲାଗୁନି। ତା ସାଙ୍ଗକୁ ପୁଣି ଏପଟେ ଦିଦି ବି ଘରେ ଠାକୁର ପୂଜା ବନ୍ଦ କରିଦେଇଛନ୍ତି। ଗୋଟେ ଦୃଷ୍ଟିରୁ ପିଇସୀମା ଅବଶ୍ୟ ଠିକ୍ କରିଛନ୍ତି, ସେ ଯାଇଛନ୍ତି କୁଳ ଦେବତାଙ୍କୁ ଦର୍ଶନ କରି ତାଙ୍କୁ କ୍ଷମା ମାଗିବା ପାଇଁ। ସେମିତି ହେଲେ କି ଜାଣି ହୁଏତ ସବୁ ଠିକ୍ ହେଇପାରେ।